ଫଳକରେ ନାଁ ଲେଖିଲେ, କିନ୍ତୁ ଡାକିଲେନି। ବଦଲା ନେଲେ ପୌରାଧ୍ୟକ୍ଷା। ନେତା ମନ୍ତ୍ରୀ ପହଞ୍ଚିବା ପୂର୍ବରୁ ନିଜେ ଆସି ଫିତା କାଟିଦେଲେ। ଭଦ୍ରକ ପୌରପାଳିକାରେ ଦେଖିବାକୁ ମିଳିଛି ଅଦ୍ଭୁତ ରାଜନୀତିକ ଘଟଣା। ବିକାଶମୂଳକ କାର୍ଯ୍ୟର ଶ୍ରେୟ ନେବାକୁ ପ୍ରଶାସନ ଓ ନିର୍ବାଚିତ ପ୍ରତିନିଧିଙ୍କ ମଧ୍ୟରେ ଟଣାଓଟରା। ଲକ୍ଷ ଲକ୍ଷ ଟଙ୍କାର ପ୍ରକଳ୍ପକୁ ନେଇ ମୁହାଁମୁହିଁ। ଜିଲ୍ଲା ପ୍ରଶାସନର ମନମୁଖୀ କାର୍ଯ୍ୟ ଓ ପୌରାଧ୍ୟକ୍ଷା ଆଗୁଆ ଉଦ୍ଘାଟନ କରିଦେବା ଘଟଣାକୁ ନେଇ ଜିଲ୍ଲା ରାଜନୀତିରେ ହଇଚଇ। ରାଜ୍ୟ ରାଜନୀତିରେ ପ୍ରଶାସନ ଓ ନିର୍ବାଚିତ ପ୍ରତିନିଧିଙ୍କ ମଧ୍ୟରେ ଅନେକ ସମୟରେ ତିକ୍ତତା ଦେଖିବାକୁ ମିଳେ। କିନ୍ତୁ ଭଦ୍ରକ ପୌରପାଳିକାରେ ଆଜି ଯାହା ଦେଖିବାକୁ ମିଳିଲା, ତାହା ସମସ୍ତଙ୍କୁ ଚକିତ କରିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଅଣଦେଖା କରାଯିବା ପ୍ରତିବାଦରେ ଭଦ୍ରକ ପୌରାଧ୍ୟକ୍ଷା ଓ କାଉନସିଲରମାନେ ମନ୍ତ୍ରୀ ଓ ବିଧାୟକ ପହଞ୍ଚିବା ପୂର୍ବରୁ ହିଁ ନିଜେ ତିନୋଟି ପ୍ରକଳ୍ପର ଉଦ୍ଘାଟନ ସାରିଦେଇଛନ୍ତି।
ଆମେ ଗତକାଲି ଖବର ପାଇଲୁ ଯେ ତିନୋଟି ପ୍ରୋଜେକ୍ଟ ଆମର ଉଦ୍ଘାଟନ ହେଉଛି, କିନ୍ତୁ ଆମେ କାଉନସିଲର ହିସାବରେ ଜାଣିନାହୁଁ। ତେଣୁ ଆମେ ଚେୟାରମ୍ୟାନଙ୍କୁ ଅବଗତ କରାଇଲୁ ଯେ ଚେୟାରମ୍ୟାନ୍ କହିଲେ ଯେ ନା, ଦୁଃଖିତ, ମୁଁ ବି ଜାଣିନାହିଁ। ଆମର ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ଚାର୍ଜରେ ଅଛନ୍ତି ଭଦ୍ରକ ସବ୍ କଲେକ୍ଟର, ସିଏ କାହାକୁ ନ ଜଣେଇକି, ମ୍ୟୁନିସିପାଲିଟିକୁ ବା ଚେୟାରମ୍ୟାନଙ୍କୁ ନ ଜଣେଇକି ତିନୋଟି ପ୍ରୋଜେକ୍ଟ ଆଜି ଉଦ୍ଘାଟନ କରିବେ ବୋଲି ଡିସିସନ୍ ନେଇଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ଭଦ୍ରକ କାଉନସିଲ୍ ପ୍ରତି ଗୋଟେ ଅପମାନ, ଚେୟାରମ୍ୟାନ୍ ପ୍ରତି ଅପମାନ, ସମସ୍ତ କାଉନସିଲରଙ୍କ ପ୍ରତି ଗୋଟେ ଅପମାନ, ଯାହାଦ୍ୱାରା ଆମେ ସମ୍ପୂର୍ଣ୍ଣ ମର୍ମାହତ ହେଲୁ। ଏବଂ ଆଜି ଆମେ ସମସ୍ତ କାଉନସିଲର ମାନେ ଚେୟାରମ୍ୟାନ୍ ପାଖରେ ଉପସ୍ଥିତ ହୋଇ ଆମେ ସିଦ୍ଧାନ୍ତ ନେଲୁ, ଯେହେତୁ ଏଟା ମ୍ୟୁନିସିପାଲିଟିର ପ୍ରୋଜେକ୍ଟ, ତେଣୁ ଆମେ ନିଜେ ଆମେ କାଉନସିଲର ଆମ ଚେୟାରମ୍ୟାନଙ୍କ ମାଧ୍ୟମରେ ଏଟାକୁ ଆଜି ଉଦ୍ଘାଟନ କରିବୁ।
ଭଦ୍ରକ ପୌରପାଳିକା ପକ୍ଷରୁ ସହରର ବିକାଶ ପାଇଁ ପ୍ରାୟ ତିନୋଟି ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ମଠସାହିରେ 79 ଲକ୍ଷ ଟଙ୍କାରେ ନିର୍ମିତ ମଶାଣି, ନୂଆ ବସ୍ଷ୍ଟାଣ୍ଡରେ 25 ଲକ୍ଷ ଟଙ୍କାରେ ନିର୍ମିତ ଶୌଚାଳୟ, ନୂଆ ବସ୍ଷ୍ଟାଣ୍ଡରେ 25 ଲକ୍ଷ ଟଙ୍କାରେ ନିର୍ମିତ ବସ୍ ଚାର୍ଜିଂ ଷ୍ଟେସନ। ଏହି ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ ପାଇଁ ମନ୍ତ୍ରୀ, ବିଧାୟକ ଓ ରାଜ୍ୟସଭା ସାଂସଦଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଅଭିଯୋଗ ଅନୁସାରେ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ପୌରାଧ୍ୟକ୍ଷା କିମ୍ବା ପୌରପାଳିକାର କାଉନସିଲରଙ୍କ ସହ କୌଣସି ଆଲୋଚନା କରାଯାଇନଥିଲା। ଏପରିକି ପୌରାଧ୍ୟକ୍ଷାଙ୍କୁ ନିମନ୍ତ୍ରଣ ପତ୍ର ବି ମିଳିନଥିଲା।
କାଉନସିଲ୍ ଦ୍ୱାରା ଆପ୍ରୁଭ୍ ହେଇକି କାଉନସିଲ୍ ଦ୍ୱାରା ହିଁ ଏଇଟା ହେଇଛି, ସମସ୍ତଙ୍କର ସହମତିରେ ହେଇଛି। ତ ତାଙ୍କୁ ନ ଜଣେଇକି ଏଭଳି କାର୍ଯ୍ୟ କରିବା, ମୁଁ ଭାବୁଛି ଏଇଟା କାଉନସିଲ୍ର ଅପମାନ ଏବଂ କାଉନସିଲ୍ର ଅପମାନ ହେବ। ମୁଁ କେବେ ୟାକୁ ବରଦାସ୍ତ କରିବି ନାହିଁ। ସେଥିପାଇଁ ତ ମୁଁ ସବୁ କାଉନସିଲରମାନଙ୍କ ସହିତ ଡିସ୍କସ୍ କରିକି ବାଧ୍ୟ ହେଇକି ଆଜି ଆମେ ୟାକୁ ଇନଗ୍ରେସନ୍ କରିଛୁ। ଯେହେତୁ ଏଇଟା କାଉନସିଲ୍ ଦ୍ୱାରା ଆପ୍ରୁଭ୍ ଥିଲା, କାଉନସିଲ୍ ଦ୍ୱାରା ସବୁ କାମ ହେଇଛି, ତ କାଉନସିଲରମାନଙ୍କ ଦ୍ୱାରା ଆଜି ଏଇଟା ଇନଗ୍ରେସନ୍ ହେଇଛି।
ଉଦ୍ଘାଟନୀ ପ୍ରସଙ୍ଗକୁ ନେଇ ଭଦ୍ରକରେ ତେଜିଛି ରାଜନୀତି। ବିକାଶ କାର୍ଯ୍ୟର ଶ୍ରେୟ ନେବାକୁ ନେଇ ହେଉ କିମ୍ବା ଅଧିକାର ସାବ୍ୟସ୍ତ କରିବାକୁ ନେଇ, ଏହି ଘଟଣା ପ୍ରଶାସନିକ ଓ ରାଜନୈତିକ ସ୍ତରରେ ନୂଆ ବିବାଦ ସୃଷ୍ଟି କରିଛି। ଏହି ଘଟଣାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କିମ୍ବା ମନ୍ତ୍ରୀ ବିଧାୟକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।